Ashwini Hospital, empowered to heal.
ଆଜି ଆମେ ଆଲୋଚନା କରିବା ହାର୍ଟ ଫେଲିଓର ବିଷୟରେ। ହାର୍ଟ ଫେଲିଓର ଏକ ସାଧାରଣ ରୋଗ। ନର୍ମାଲି ଆମେ ଗୋଟିଏ ଓପିଡ଼ିରେ ଯେତିକି ପେସେଣ୍ଟ ଦେଖୁ ପ୍ରତିଦିନ, ତା'ର 30ରୁ 40% ହାର୍ଟ ଫେଲିଓର ରୋଗୀ ହୋଇଥାନ୍ତି। ତ ହାର୍ଟ ଫେଲିଓର ରୋଗୀମାନଙ୍କର ସିମ୍ପଟମ୍ ଗୁଡ଼ିକ ହେଲା, ଯଦି ଆପଣ ଅଳ୍ପ କାମରେ ଥକି ଯାଉଛନ୍ତି, ଚିତ୍ ହେଇ ଶୋଇପାରୁନାହାନ୍ତି, ଆପଣଙ୍କର ଗୋଡ଼, ମୁହଁ ଫୁଲୁଛି ଏବଂ ଆପଣ ଆଗରୁ ଯେତିକି କାମ କରିପାରୁଥିଲେ ସେତିକି କାମ କରିପାରୁନାହାନ୍ତି, ତେବେ ଆପଣ ଡାକ୍ତରଙ୍କ ପରାମର୍ଶ କରିବା ଉଚିତ। କିପରି ଜଣାପଡ଼ିବ ଯେ ଆପଣଙ୍କ ହାର୍ଟ ଫେଲିଓର ଅଛି ନା ନାହିଁ? ହାର୍ଟ ଫେଲିଓର ସାଧାରଣତଃ ଦୁଇ ପ୍ରକାର ହୋଇଥାଏ। ଗୋଟିଏ ହେଉଛି ହାର୍ଟର ରିସିଭିଂ କାପାସିଟିରେ ପ୍ରୋବ୍ଲେମ୍ ଥାଏ ଅର୍ ହାର୍ଟର ପମ୍ପିଂ କାପାସିଟିରେ ପ୍ରୋବ୍ଲେମ୍ ଥାଏ। ହାର୍ଟ ଗୋଟିଏ ମସଲ୍। ହାର୍ଟର କାମ ହେଉଛି ଏହା ଟୋଟାଲ ବଡ଼ିର ବ୍ଲଡ଼କୁ ରିସିଭ୍ କରେ ଏବଂ ପୁଣି ତାକୁ ପମ୍ପିଂ କରି ଟୋଟାଲ ବଡ଼ିକୁ ସପ୍ଲାଏ କରିଥାଏ। ତେଣୁକରି ଯଦି ତା'ର ରିସିଭ୍ରେ ବି ପ୍ରୋବ୍ଲେମ୍ ହେଲା, ତାକୁ ଆମେ ଡାଏଷ୍ଟୋଲିକ୍ ହାର୍ଟ ଫେଲିଓର କହିଥାଉ। ଯଦି ତା'ର ପମ୍ପିଂରେ ପ୍ରୋବ୍ଲେମ୍ ହେଲା, ତାହେଲେ ଆମେ ତାକୁ ସିଷ୍ଟୋଲିକ୍ ହାର୍ଟ ଫେଲିଓର କହିଥାଉ। ତ କେମିତି ଜଣାପଡ଼ିବ ଯେ ହାର୍ଟ ଫେଲିଓର କେଉଁ ପ୍ରକାରର? ଆପଣ ଯଦି ଇକୋକାର୍ଡ଼ିଓଗ୍ରାଫି କରିବେ ଏବଂ ଆପଣଙ୍କ ପମ୍ପିଂ ଫଙ୍କସନ୍ 50%ରୁ କମ୍ ବୋଲି ଜଣାପଡ଼ିଲା, ତାହେଲେ ଆମେ ତାକୁ ସିଷ୍ଟୋଲିକ୍ ହାର୍ଟ ଫେଲିଓର କହିଥାଉ। ଡାଏଷ୍ଟୋଲିକ୍ ହାର୍ଟ ଫେଲିଓର ଏବଂ ସିଷ୍ଟୋଲିକ୍ ହାର୍ଟ ଫେଲିଓର ସିମ୍ପଟମ୍ ପ୍ରାୟ ସମାନ, ସେଥିରେ ଆପଣ ଜାଣିପାରିବେ ନାହିଁ। ତେଣୁକରି ଜାଣିବା ପାଇଁ ହେଲେ ଆପଣଙ୍କୁ ଇକୋ କରିବାକୁ ପଡ଼ିବ। ଥରେ ଜଣାପଡ଼ିଲା ପରେ ଯେ ଡାଏଷ୍ଟୋଲିକ୍ ହାର୍ଟ ଫେଲିଓର କି ସିଷ୍ଟୋଲିକ୍ ହାର୍ଟ ଫେଲିଓର, ସେଇ ଅନୁସାରେ ତାର ଟ୍ରିଟମେଣ୍ଟ ମଧ୍ୟ ଭ୍ୟାରି କରିଥାଏ। ଡାଏଷ୍ଟୋଲିକ୍ ହାର୍ଟ ଫେଲିଓର ଟ୍ରିଟମେଣ୍ଟରେ ୟୁଜୁଆଲି ମେଡ଼ିକାଲ ମ୍ୟାନେଜମେଣ୍ଟ କରାଯାଇଥାଏ, ମାନେ ମେଡ଼ିସିନ ଦ୍ୱାରା ତାର ଉପଚାର ହୋଇଥାଏ। କିନ୍ତୁ ଯଦି ସିଷ୍ଟୋଲିକ୍ ହାର୍ଟ ଫେଲିଓର ଅଛି, ଆମେ ବହୁତ ସମୟରେ ଦେଖିଥାଉ ଯେ ରୋଗୀ ବହୁତ ଦିନରୁ ହାର୍ଟ ଫେଲିଓର ତାର ଜଣାପଡ଼ିଛି, କିନ୍ତୁ ସେ କେବଳ ମେଡ଼ିସିନାଲ ମ୍ୟାନେଜମେଣ୍ଟରେ ହିଁ ଅଛନ୍ତି। ତାଙ୍କୁ ଜଣା ବି ନଥାଏ ଯେ ଆମର ଅଲଗା କିଛି ଅପସନ୍ ଅଛି କି। ହାର୍ଟ ଫେଲିଓରର ମେନ୍ ପ୍ରୋବ୍ଲେମ୍ ହେଉଛି ଏହା ସଡ଼ନ୍ କାର୍ଡ଼ିଆକ୍ ଡେଥର ଚାନ୍ସଟାକୁ ବହୁତ ବଢ଼େଇ ଦେଇଥାଏ, କାରଣ ପମ୍ପିଂ ଫେଲିଓରରେ ଅର୍ ହାର୍ଟ ଫେଲିଓରରେ ଭିଟି ବୋଲି ଗୋଟିଏ ଆରିଦମିଆ ହୋଇଥାଏ, ମାନେ ହାର୍ଟର ରେଟ୍ ବହୁତ ଅଧିକା ହୋଇଯାଇଥାଏ। ସେତେବେଳେ ପେସେଣ୍ଟ ବା ରୋଗୀ ସଡ଼ନ୍ କାର୍ଡ଼ିଆକ୍ ଡେଥର ସମ୍ମୁଖୀନ ହୋଇଥାଏ। ତ ତାକୁ ଆମେ କେମିତି ପ୍ରିଭେଣ୍ଟ କରିବା? ଡେଫିନେଟଲି ମେଡ଼ିସିନର ବି ତାର ରୋଲ୍ ଅଛି, କିନ୍ତୁ ଯଦି ଆପଣଙ୍କର ହାର୍ଟର ପମ୍ପିଂ 40 ଭାଗରୁ କମ୍ ରହିଲା, ତାହେଲେ ଆପଣଙ୍କୁ ICD ବୋଲି ଗୋଟିଏ ପେସମେକର ଆସେ, ଯେଉଁଟାକି ଆମେ ଲଗେଇଲେ ବହୁତ ସୁଫଳ ମିଳିଥାଏ। ଏହା ସଡ଼ନ୍ କାର୍ଡ଼ିଆକ୍ ଡେଥକୁ ପ୍ରିଭେଣ୍ଟ କରେ। ନାଓ ବର୍ତ୍ତମାନ ଆହୁରି ଆଡ଼ଭାନ୍ସ ଜିନିଷ ଆସିଗଲାଣି, ଯେଉଁଟାକି ଆମେ CRT କହୁଛୁ ଅର୍ CRTD କହୁଛୁ ଅର୍ କାର୍ଡ଼ିଆକ୍ ରିସିନକ୍ରୋନାଇଜେସନ୍ ଥେରାପି। ଏହା କ'ଣ କରେ ନା, ଆପଣଙ୍କର ଯେଉଁ ହାର୍ଟର ଚାରିଟି ଚାମ୍ବର ଅଛି କି ଲାଷ୍ଟ ଯେଉଁ ତଳ ଦୁଇଟି ଚାମ୍ବର ଅଛି, ଯାହାକୁ ଆମେ ପମ୍ପିଂରେ ସାହାଯ୍ୟ କରିଥାଏ, ସେ ଦୁଇ ଚାମ୍ବରକୁ ସିନକ୍ରୋନାଇଜ୍ କରିକି ପମ୍ପିଂରେ ସାହାଯ୍ୟ କରିଥାଏ। ତାହେଲେ ଆପଣଙ୍କ ହାର୍ଟ ଫେଲିୟର ସିମ୍ପଟମ୍ କମିଯାଇଥାଏ, ଆପଣଙ୍କ ସଡ଼ନ୍ କାର୍ଡ଼ିଆକ୍ ଡେଥର ଚାନ୍ସ କମିଯାଇଥାଏ ଏବଂ ରୋଗୀ ନିଜକୁ ପୂର୍ବ ଭଳି ଫିଟ୍ ମନେ କରିଥାଏ। ତେଣୁକରି ହାର୍ଟ ଫେଲିୟରର ବହୁଳ ବିଭିନ୍ନ ପ୍ରକାର ଚିକିତ୍ସା ରହିଛି। ଆପଣ ଡାକ୍ତର ପରାମର୍ଶ କ୍ରମେ ସେଇ ପର୍ଟିକୁଲାର ଚିକିତ୍ସାରେ ସୁଫଳ ପାଇପାରିବେ।
Ashwini Hospital, empowered to heal.